ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି ଯେଉଁ ଭତ୍ତା, ଯେଉଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇଟା ଆପଣ କେତେ ଦୂର ଲାଗୁ ହୋଇଛି, ସେ ବିଷୟରେ ଜାଣିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ମିସ୍ କରିବେନି। ଚାଲନ୍ତୁ ଏବେ ଦେଖିନେବା କି ଯେଉଁ ଭତ୍ତା, ଯେଉଁ ସରକାର ମ୍ୟାନିଫେଷ୍ଟୋ ଟାଇମ୍ରେ ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ସେଇ ଟାଇମ୍ରେ ଯେଉଁ କଥା ରଖିଥିଲେ, ସେ କଥା ଏବେ ପର୍ଯ୍ୟନ୍ତ ଅଛି ନା ନାହିଁ, ସେଇଟା ଆପଣ ଦେଖିନେବା। ଆଉ ଏଇଠି ଆପଣ ଯେଉଁ ପେନ୍ସନ୍, ଯେଉଁ ଆମେ ଭତ୍ତା କହିଥାଉ, ସେ ବିଷୟରେ ବି ଜାଣିନେବା। ଦେଖନ୍ତୁ, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଏଇଭଳି ବହୁତ କିଛି ଅପଡ଼େଟ୍ ଦେଇଥାଏ, ଯେପରିକି ଭତ୍ତା, ନିଜ ପଟା, ବୋରୱେଲ୍ ସ୍କିମ୍, ସ୍କଲାରସିପ୍, ଆଉ ଯେତେ ବି ଏଭଳି ନୂଆ ଫର୍ମ ଚାଷୀ ଭାଇମାନଙ୍କ ପାଇଁ ଯେତେ ଆସିଥାଏ, ଛାତ୍ରମାନଙ୍କ ଯେତେ ଆସିଥାଏ, ସବୁ କିଛି ଅପଡ଼େଟ୍ ଦେଇଥାଏ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟରେ ବତାନ୍ତୁ। ଆଉ ଆପଣଙ୍କୁ ଆମ ଭିଡ଼ିଓ କିପରି ଲାଗୁଛି, ତା ବି ମତାମତ ବି ଆମକୁ କମେଣ୍ଟରେ ବତାନ୍ତୁ। ଆପଣଙ୍କୁ ବି ବହୁତ କିଛି ଜାଣିବାକୁ ମିଳିବ, ମୋତେ ବି ଟିକେ ମୋଟିଭେସନ୍ ଆସିଥାଏ, ହଁ, ମୋ ଇନଫର୍ମେସନ୍ ସେଇ ଜାଗାରେ ପହଞ୍ଚିଛି କହିକି। ତ ଯଦି ଆପଣ ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁଟା ଭତ୍ତା ଆସିଛି, ସେଇଟା ମୁଁ ଏଠି ଓପନ୍ କରି ରଖିଛି। ଦେଖିପାରୁଥିବେ ଏଠି ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁଟା ଆପଣ ଏଠି ସ୍କିମ୍ରେ ଯାଇକି ଦେଖି ଆବେଦନ କରିପାରିବେ। ଯଦି ଏପର୍ଯ୍ୟନ୍ତ ଆପଣ ମଧୁବାବୁ ଯୋଜନା ପାଇଁ ଆବେଦନ କରିନାହାନ୍ତି, ହେଲେ ଆବେଦନ କରିନିଅନ୍ତୁ। ଏଠି ମୁଁ ଗୋଟେ ବ୍ଲଗ୍ ପୋଷ୍ଟ କରିଛି, ନହେଲେ ଆପଣ ଆମ ଭିଡ଼ିଓକୁ ଯାଇକି ବି ଦେଖିପାରିବେ। ଏଠି ଦେଖିପାରୁଥିବେ, ଏଇ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇଛି, ଯେଉଁଟା ଆପଣଙ୍କୁ ବହୁତ କିଛି ହେଲ୍ପଫୁଲ୍ ହେବ। ଯେଉଁ ପେନ୍ସନ୍, ମଧୁବାବୁ ପେନ୍ସନ୍ ବିଷୟରେ ଏଇଟା ଦେଖିପାରୁଥିବେ, କିପରି ଭାବରେ ଆବେଦନ କରିବେ, ଏଠି ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇଛି। ଏଇ ଭିଡ଼ିଓ ଦେଖିକି ବି ଆପଣ ଆବେଦନ କରିବେ, ଯାହାକି ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ସେଇଠି ବି ଆପଣ ଡାଇରେକ୍ଟ ଯାଇକି ଆବେଦନ କରିପାରିବେ। ଏଇଠି ମୁଁ ଆପଣଙ୍କୁ ଯେଉଁ ନୂଆ ସରକାର ଅଛି, ତାକୁ ଭତ୍ତା କେବେ ଲାଗୁ ହେବ, ସେଇ ବିଷୟରେ ଜାଣିନେବା ଟିକେ। ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ଗୋଟେ ନ୍ୟୁଜ୍ ସାଇଟ୍ ଓପନ୍ କରିଛି, ଯେଉଁଟା ମ୍ୟାନିଫେଷ୍ଟୋ, ଯେଉଁଟା ଯେତେ ଇଲେକ୍ସନ୍ ଟାଇମ୍ରେ ଯେତେବେଳେ ଭାଷଣ ଦେଇଥିଲେ ବିଜେପି ସରକାର, ସେଇଟା ମୁଁ ଓପନ୍ କରିଛି। ତ ଏଠି ଆପଣ ଦେଖିପାରୁଥିବେ କି ଏଠି ବିଜେପି ସରକାର release manifesto for Odisha polls permission promise ଯେତେବେଳେ, ସେଇଟା ମୁଁ ଏଠି ଓପନ୍ କରିଛି। ଦେଖନ୍ତୁ, 50,000 ଟଙ୍କା ଯେଉଁମାନଙ୍କୁ ସହାୟତା ଦିଆଯିବ, ସେଇଟା ଏଠି ଆପଣଙ୍କୁ ଦେଖାଯାଉଛି, ସେଇଟା ଲାଗୁ ହେଇଯାଇଛି। ତା ସହିତ ଆପଣ ଏଠି ମୁଁ ଆପଣଙ୍କୁ ଦେଖୁଛି, ଗୋଟେ ଗୋଟେ କି ଆପଣ ଦେଖୁଛି। ଆଉ ଭତ୍ତା ବିଷୟରେ ବି ଦେଖିନେବା। ଏଠି ଏଇ ସ୍କିମ୍ଟା ଏପର୍ଯ୍ୟନ୍ତ ଲାଗୁ ହେଇଯାଇଛି, ଆପଣ ଜାଣିପାରୁଥିବେ, ଷ୍ଟାର୍ଟ ହେଇଯାଇଛି। ତା ସହିତ ଆପଣ ଧାନ ଏବେ 3100 କୁଇଣ୍ଟାଲ ପର କୁଇଣ୍ଟାଲ ଆପଣଙ୍କୁ ମିଳିବ ବୋଲିକି ପ୍ରତିଶ୍ରୁତି ଦେଇଥିଲେ, ସେଇଟା ବି ଏବେ ଲାଗୁ ହେଇଗଲାଣି। ଏବେ ଯେଉଁ 3100 କୁଇଣ୍ଟାଲ ପର କୁଇଣ୍ଟାଲ ବିକ୍ରି ହେବ, ସେଇଟା ବି ଆପଣ ଦେଖିପାରୁଥିବେ। ଆପଣ ଯଦି ସେଇଟା ଧାନ ପାଇଁ ଆବେଦନ କରିନାହାନ୍ତି, ଏଠି ମୁଁ ଓପନ୍ କରି ରଖିଛି, ଏଠି ଆପଣ ଦେଖିକି ବି ଆବେଦନ କରିପାରିବେ। ଠିକ୍ ଅଛି। ତ ଏଠି ରହିଲା ଦୁଇଟା ସ୍କିମ୍ ବାବଦରେ। ତା ସହିତ ଆପଣ ଏଠି ଦେଖିପାରୁଥିବେ, ଏଇଟା ରହିଲା ଆପଣଙ୍କ 3100 ଧାନ କୁଇଣ୍ଟାଲ। ତା ସହିତ ଟିକେ ଆଗକୁ ଗଲେ ଆପଣ ଦେଖିପାରୁଥିବେ, ଏଠି ମହିଳାମାନଙ୍କ 50,000 ଟଙ୍କା ଯେଉଁ ଆଉ ଲଖପତି ଦିଦି, ଏଇଟା ଏପର୍ଯ୍ୟନ୍ତ ଲାଗୁ ହେଇନି, 2027 ପର୍ଯ୍ୟନ୍ତ ଏଇଟା ଲାଗୁ ହେଇଯିବ ବୋଲିକି କହିଛନ୍ତି। ତ ଏଠି କିଛି ଚିନ୍ତା କରିବା ନାହିଁ। ତାକୁ ଟିକେ ତଳକୁ ଗଲେ ଆପଣ ଦେଖିପାରୁଥିବେ, ରୋଡ଼ ଫିସରମ୍ୟାନ୍ ଯେଉଁ ରୋଡ଼ ଅଛି, 75,000 କିଲୋମିଟର ଏଇଟା ତିଆରି ହେବ। ତା ସହିତ ଏଠି ଆପଣ ତଳେ ଲେଖୁଥିବେ, 3000 ଟଙ୍କା ମନ୍ଥଲି ପେନ୍ସନ୍ ଦିଆଯିବ ବୋଲିକି କହିଥିଲେ। ତା ସହିତ ଯେଉଁ 60ରୁ ଉର୍ଦ୍ଧ୍ୱ ବୟସ୍କ 3000 ଟଙ୍କା ଓ 80ରୁ ଉର୍ଦ୍ଧ୍ୱ ବୟସ ମହିଳାଙ୍କୁ, ଯେଉଁ ଲୋକଙ୍କୁ 3500 ଟଙ୍କା ଦିଆଯିବ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। ଏଠି ଦେଖିପାରୁଥିବେ, ଆପଣ ନିଜେ କ୍ଲିଅରରେ ଦେଖିପାରୁଥିବେ, ମ୍ୟାନିଫେଷ୍ଟୋରେ ଯେଉଁଟା କହିଥିଲେ, ସେଇଟା ହିଁ ଏଠି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଠି ଦେଖିପାରୁଥିବେ, ଏଠି ପୁରା ଡିଟେଲ୍ସରେ ଅଛି, ଆପଣ ମ୍ୟାନିଫେଷ୍ଟୋରେ କ'ଣ କ'ଣ ଭାଷଣ ଦେଇଥିଲେ ବିଜେପି ସରକାର, ଆଉ ସେଇଟା ଆପଣ ଧୀରେ ଧୀରେ ଲାଗୁ ହେଇଛି ନା ନାହିଁ, ସେଇଟା ବି ଜାଣିନେବା। ଦେଖନ୍ତୁ, ମୁଁ ଏଠି ଦେଖେଇଥିଲି, ଏବେ ଚାରିଟା ଦେଖେଇଥିଲି, ଚାରିଟାରୁ ତିନିଟା ଲାଗୁ ହେଇଗଲାଣି, ଯେଉଁଟା ଧାନ, ତା ସହିତ ଆପଣଙ୍କୁ ଯେଉଁ ସୁଭଦ୍ରା ଯୋଜନାର, ତା ସହିତ ଆପଣଙ୍କୁ ଆଉ ଗୋଟେ ଦେଖେଇଥିଲି ଧାନ କୁଇଣ୍ଟାଲ। ଦେଖିପାରୁଥିବେ ଏଠି ଧାନ କୁଇଣ୍ଟାଲ 3100 କୁଇଣ୍ଟାଲ, ସେଇଟା ଲାଗୁ ହେଇଯାଇଛି। ତା ସହିତ ଆପଣ ଦେଖିପାରୁଥିବେ, ଏଠି ସେଲ୍ଫ ଗ୍ରୁପ୍ ଯେଉଁଟା ଆପଣ ଦେଖିପାରୁଥିବେ, ଏଠି ଲଖପତି ଦିଦି ଓଡ଼ିଶା 2027 ପର୍ଯ୍ୟନ୍ତ ଏଇଟା ଲାଗୁ ହେଇଯିବ ବୋଲିକି ଦେଖିଛନ୍ତି। ଆଉ ସୁଭଦ୍ରା ଯୋଜନା ପାଇଁ ତ ଏବେ 50,000 ଟଙ୍କା ସବୁ ମହିଳାଙ୍କୁ ସହାୟତା ଦିଆଯିବ ବୋଲିକି କହିଛନ୍ତି। ସେଇଟା ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ, ଯେଉଁଟା କି ଆପଣ ଭତ୍ତା ପାଇଁ ଆବେଦନ କରୁଛନ୍ତି। ହେଲେ ମୁଁ ଆପଣଙ୍କୁ ବତେଇଥିଲି ସୁଭଦ୍ରା ମଧୁସୂଦନ ପେନ୍ସନ୍ ଯୋଜନା ବିଷୟରେ, ଯାହାକି ଆପଣ ଦେଖିପାରୁଥିବେ, ଏବେ ମଧୁସୂଦନ ପେନ୍ସନ୍ ଯୋଜନାରେ ଆପଣଙ୍କୁ ବହୁତ କମ୍ ମିଳୁଛି। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ଆପଣଙ୍କୁ ଏଠି ସେକେଣ୍ଡ ପେଜ୍ରେ ଗଲେ ଏଇ ୱେବସାଇଟ୍ ବି ମୁଁ ଆପଣଙ୍କୁ।
ତଳେ ଦେଇଦେବି, ଆପଣ ନିଜେ ବି ଯାଇକି ଦେଖିପାରିବେ। ନହେଲେ ମୁଁ ଏଠି ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇଛି, ସେଟା ବି ଡେସ୍କ୍ରିପସନ୍ରେ ଆପଣ ପାଇଯିବେ। ଦେଖନ୍ତୁ, ଏଠି ଆଗରୁ ଆପଣଙ୍କୁ ଦିଆଯାଉଥିଲା ମଧୁବାବୁ ପେନ୍ସନ୍ରେ, ଆପଣ ଦେଖିପାରୁଥିବେ ଏଠି 60 ବୟସରୁ 79 ବୟସ ଯାହାର ଅଛି ତାଙ୍କୁ 1000 ଟଙ୍କା ଦିଆଯାଉଥିଲା। କିନ୍ତୁ ଏବେ ଆଉ 80 ବର୍ଷରୁ ଅଧିକ ବୟସ ମହିଳାଙ୍କୁ 1200 ଟଙ୍କା ଦିଆଯାଉଥିଲା। ଠିକ୍ ଅଛି, ତ ଏଠି ଦେଖିପାରୁଥିବେ, ଏବେ କିନ୍ତୁ ଯେଉଁ ବିଜେପି ସରକାର ଆମକୁ କହିଛନ୍ତି, ଏଇ ଯେଉଁ ମ୍ୟାନିଫେଷ୍ଟୋରେ ତାଙ୍କୁ କହିଛନ୍ତି, ଭାଷଣରେ ଯେ ଯେଉଁଟା ପ୍ରତିଶ୍ରୁତି ଦେଇଛନ୍ତି, ସେ ଏଠି 3000 ଟଙ୍କା, ଏଇଠି 3000 ଟଙ୍କା କରିବେ ଆଉ 80 ବର୍ଷ ବୟସ୍କଙ୍କୁ 3500 ଟଙ୍କା କରିବେ ବୋଲିକି କହିଛନ୍ତି। ତ ଆପଣ ଧୀରେ ଧୀରେ ଏଇ ସ୍କିମ୍ ସବୁ ଲାଗୁ ହେବ, ଧୀରେ ଧୀରେ ଏଇଟା ଲାଗୁ ହେବ। ଦେଖନ୍ତୁ, କିଛିଟା ଲାଗୁ ହେଲାଣି। ତ ଆଉ ନୂଆ ସରକାର, ଆପଣଙ୍କୁ ଟିକେ ବି ଅପେକ୍ଷା କରିବାକୁ ପଡ଼ିବ। ଯେତେ ଶୀଘ୍ର କଲେ ବି ଭୁଲ ହେଇଯିବ, ବହୁତ ଶୀଘ୍ର କଲେ ବି ଭୁଲ ହେଇଯିବ। ହଁ, ସେଥିପାଇଁ ଆପଣଙ୍କୁ ଟିକେ ୱେଟ୍ କରିବାର ଅଛି। ଯଦି 5 ବର୍ଷ ଆଉ ଯେଉଁ ଅଛି ସେ ଭିତରେ ନ ମିଳିଲେ, ତାହେଲେ ସେଇଟା ଗୋଟେ ଅଲଗା କଥା। କିନ୍ତୁ ଏବେ ନୂଆ ସରକାର ହେଇଛି, କିଛି ମାସ ହେଇଛି, ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯେତେ ବି ବେଳେ ବି ଆସେ, ମୁଁ ଆପଣଙ୍କୁ ଏଠି ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେଇଦେବି। ତ ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଏହିପରି ଅପଡ଼େଟ୍ ବତେଇଥାଏ, ଯାହାକି ଆପଣ ପେନ୍ସନ୍ ହଉ କି ଛାତ୍ରବୃତ୍ତି ହଉ କି କିମ୍ବା ଆପଣଙ୍କ କୃଷକ ପାଇଁ ହଉ କି ଆପଣ ଯେଉଁ କୌଣସି ସ୍କିମ୍ ହଉ, ଏସବୁ କିଛି ଅପଡ଼େଟ୍ ଦେଇଥାଏ। ତ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ବି କନେକ୍ଟ ହେଇଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ରେ ବି କନେକ୍ଟ ହେଇଯାଆନ୍ତୁ। ସବୁ କିଛି ଅପଡ଼େଟ୍ ସେଠି ଆପଣ ପାଇପାରିବେ। ଯେତେ ନୂଆ ଡକୁମେଣ୍ଟ ଅଛି କି ଆପଣ ଯେତେ ବି PDF form ହଉ କି ଯେତେ ବି କିଛି ଆପଣ ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି ହେଲେ ବି କଣ୍ଟାକ୍ଟ ହେଇପାରିବେ। ଠିକ୍ ଅଛି, ତ ଆପଣଙ୍କୁ କିଛି ବି ଡାଉଟ୍ ଥିଲେ ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ମଧୁବାବୁ ପେନ୍ସନ୍ ପାଇଁ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ହେଲେ ଭିଡ଼ିଓ ଦେଖିକି ବି ଆବେଦନ କରିନିଅନ୍ତୁ। ତ ଏଇ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you, thanks for watching.